ବାଲେଶ୍ୱର ପକ୍ଷରୁ କରୋନାକୁ ନେଇ ସଚେତନତା ଏବଂ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୟାବହ ସଂକ୍ରମିତ ରୋଗ କରୋନା କ୍ରମଶଃ ବଢ଼ିବାରେ ଲାଗିଥିବା ବେଳେ ଜନସାଧାରଣ ଏକ ପ୍ରକାର ଭୟଭୀତ ଅବସ୍ଥାରେ। ସରକାରଙ୍କ ନିୟମ ପାଳିବାକୁ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଉଥିବା ବେଳେ ଫିୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ କରୋନାକୁ ନେଇ ସଚେତନତା ଅବଲମ୍ବନ କରିବା ଏବଂ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀ, ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼ାଇ, ଭବାନୀ ଶଙ୍କର ପଣ୍ଡା, ସଂଯୁକ୍ତା ରାଣୀ ବେହେରା, ମୋଟର ଚାଳକ ସଂଘର ସଭାପତି ମାଧବ ଚନ୍ଦ୍ର ମିଶ୍ର, ଉପସଭାପତି ମାନସ ରଞ୍ଜନ ପାତ୍ର, କମଳ ବିକାଶ ଦାସ, ସୁରେଶ ଚନ୍ଦ୍ର ବେହେରା, ରଞ୍ଜିତ ମହାନ୍ତି, ଗଣେଶ ଚନ୍ଦ୍ର ଜେନା, ଅନିଲ କର ପ୍ରଭୃତି ଉପସ୍ଥିତ ରହି ଜନସାଧାରଣଙ୍କୁ କରୋନାକୁ ନେଇ ସଚେତନତା କରାଇବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ।
ତାଙ୍କୁ ବହୁ ବହୁ ଗୁଣରେ ଧନ୍ୟବାଦ ଦେବୁ ଏଇଥିପାଇଁ ଯେ ଆମେ ଆମର ଯେଉଁ ପାସେଞ୍ଜରମାନଙ୍କୁ, ଆମ ବସ୍ ଷ୍ଟାଫ୍ମାନଙ୍କୁ ସଚେତନ କରିବା ପାଇଁ ଆମେ ଦିନ ସାରା ପ୍ରାୟ ମାଇକ୍ ସଦାବେଳେ ବାଜୁଛି ଯେ ତ ସମସ୍ତେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସଫାସୁତୁରା ରଖନ୍ତୁ। ବସ୍ର ଷ୍ଟାଫ୍ମାନଙ୍କୁ କୁହାହେଉଛି, ଯେଉଁମାନେ ମାସ୍କ ନ ପିନ୍ଧିଥିବେ ସେମାନଙ୍କୁ ବସ୍ରେ ନିଅନ୍ତୁ ନାହିଁ। ଆଉ ଯେଉଁ ମାସ୍କ ବଣ୍ଟା ହେଲା, ଆହୁରି ଭଲ କଥା। ଫିୟୁଚର ଓଡ଼ିଶା ତରଫ, ବାଲେଶ୍ୱର ତରଫରୁ ଯେଉଁ ମାସ୍କ ବଣ୍ଟନ କରୁଛି, ସେ ବାବୁମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
ଆମେ 2020 ମସିହା ଫେବୃଆରୀ ମାସ, ମାର୍ଚ୍ଚ ମାସ ଠାରୁ ଆପଣ ଦେଖନ୍ତୁ, କରୋନା ଉପରେ ଆମେ ସମସ୍ତେ ସଚେତନ ହେଇ ଚାଲିଛୁ। କିନ୍ତୁ ଏଥର ଗୋଟେ ବଡ଼ କଥାଟା ହେଇଛି, ସେକେଣ୍ଡ ଷ୍ଟ୍ରେନ୍ ଯେଉଁ କରୋନା ଆସିଛି ତାକୁ ରୋକାଯାଇ ପାରୁନାହିଁ। ଆପଣ ଦେଖୁଥିବେ, 5-7 ଦିନ ଭିତରେ 15 ଗୁଣ 20 ଗୁଣ ବଢ଼ିଯାଉଛି। ତାର ଏକମାତ୍ର କାରଣ ହେଉଛି ଆମେ ଯେତିକି ସଚେତନ ହେଇଥିଲୁ, ଆଉ ଟିକେ ଅଧିକ ସଚେତନ ହେବାର ବ୍ୟବସ୍ଥା ରହିଛି। ତେଣୁ ଆମର ପ୍ରୟାସ ହେଉଛି, ଫିୟୁଚର ବାଲେଶ୍ୱର ତରଫରୁ ଆମର ପ୍ରୟାସ ହେଉଛି, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହୁଛନ୍ତି, ପାଞ୍ଚଟି କଥା ଯେ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ବାରମ୍ବାର ଧୋଇବା ଏବଂ ବଡ଼ କଥା ହେଉଛି ଗହଳି ଜାଗାକୁ ଯିବାନି, ଆବଶ୍ୟକ ନଥିଲେ ଘରୁ ବାହାରିବାନି। ଏଇ ପାଞ୍ଚଟି କଥାରେ ଆମେ, ଆପଣଙ୍କର ପ୍ରଶ୍ନ ଥିଲା ଯେ ଆମେ ବସଷ୍ଟାଣ୍ଡଟାକୁ କାହିଁକି ପ୍ରିଫର କରୁ। ଆପଣ ଜାଣିଛନ୍ତି, ବସଷ୍ଟାଣ୍ଡକୁ ଯେତେ ଯାହା କଲେ ବି ସେଠି ଗହଳିପୂର୍ଣ୍ଣ ହେଇଯାଏ, କାହିଁକିନା ସେଇ ଜାଗାରୁ ଲୋକ ଯିବେ ଏବଂ ସେଇ ଜାଗାରୁ ଲୋକ ଆସିବେ। ତେଣୁ ଆମର ପ୍ରୟାସ ହେଉଛି, ବାଲେଶ୍ୱରର ଗୋଟେ ସେବାମୂଳକ ସଂଗଠନ ହେଉଛି ବସଷ୍ଟାଣ୍ଡଟା। ତେଣୁ ବସଷ୍ଟାଣ୍ଡରେ ଆମେ ଯଦି ଏଇ ସଚେତନ ବାର୍ତ୍ତାଟା ଦେଇପାରିବା, ତାହେଲେ ଆମ ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇପାରିବ, ଜିଲ୍ଲା ବାହାରକୁ ମଧ୍ୟ ଏ ବାର୍ତ୍ତାଟା ଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଯେଉଁ ଆମର ସଂଗଠନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ସେଥିରେ ଆମର ମୋଟର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ଆମକୁ ଅକୁଣ୍ଠିତ ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ଆମେ ମଧ୍ୟ ସାନିଟାଇଜ୍ କରେଇଲୁ, ସମସ୍ତଙ୍କର ହ୍ୟାଣ୍ଡ ସାନିଟାଇଜ୍ କରେଇଲୁ, ମାସ୍କ ପରିଧାନ କରେଇଲୁ। ଏବଂ ଏଇ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯେଉଁ ପାଞ୍ଚ ସୂତ୍ରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଯଦି ଆମେ ମାନିପାରିବା, ମହାମାରୀ ଯେତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ କରୋନା, ଆମେ ତାକୁ ପ୍ରତିହତ କରିପାରିବା। ଆମେ ଖୁସି ହେଇପାରିବା, ପରିବାରକୁ ଖୁସିରେ ରଖିପାରିବା। ଆମେ ଭଗବାନଙ୍କ ଦ୍ୱାରା ଖୁସିରେ ଅଛୁ, ଆପଣମାନଙ୍କ ସାଙ୍ଗରେ ରହିଛୁ, ପୁଣି ରହିବା। ସମସ୍ତେ ମିଶିକି ପ୍ରୟାସ କରିବା, ଦୋଷ କାହାରିକି ଦବାନି, କାହାରି ଭୁଲ ଠିକ୍ ନ ଜଣେଇକି ଆମେ ନିଜର କର୍ତ୍ତବ୍ୟ ନିଜେ
ଆମର ଆଭିମୁଖ୍ୟ ହେଉଛି, ଦ୍ୱିତୀୟ ଲହର ଯେଉଁଟା କରୋନାର ଦ୍ୱିତୀୟ ଲହର ଆସିଛି, ତାକୁ ପ୍ରଶମିତ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଉଦ୍ୟମ କରିବାକୁ ହେବ, ସଚେତନତା କରିବାକୁ ହେବ ଏବଂ ସମସ୍ତଙ୍କୁ ଏଇ କରୋନା ମହାମାରୀ ରକ୍ଷା କରିବା ପାଇଁ ହେଲେ ତାକୁ ମାନେ ଠିକ୍ ପ୍ରକାର ଆମର ପ୍ରୟାସ ଯେଉଁ ଜାରି ରହିଛି ଯେ ସେମାନଙ୍କୁ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର ଏବଂ ଦୂରତ୍ୱ ରଖିବା ଏବଂ ଘରୁ ଆବଶ୍ୟକ ନହେଲେ ଘରୁ ନ ବାହାରିବା ଏବଂ ଘରେ ରହିବା ଏବଂ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କ ପାଇଁ ସୁରକ୍ଷା ରଖିବା।
ପାସେଞ୍ଜର ହେଡସେଟ୍ ପାଖରେ ମାସ୍କ ବଣ୍ଟନ ହେଉଛି। ସମସ୍ତେ କାଉଣ୍ଟର ପାଖକୁ ଆସିକି ମାସ୍କ ନିଅନ୍ତୁ।
ମୋର ଗାମୁଛା ହାତ ଦେଖାଅ।
ଦାଦା, ଏଇଟା ବଢ଼ିଆ ହବ।
ସେମାନେ ଆପଣଙ୍କୁ ମାସ୍କ ପରିଧାନ କରିବେ ଏବଂ ଆପଣଙ୍କ